ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଯାଇଛି ସରକାରଙ୍କ ତରଫରୁ ବଡ଼ ସୂଚନା। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, ତାହେଲେ ଆପଣମାନଙ୍କ ପାଇଁ 2022 ଏବଂ 23ରେ ଏକ ନୂଆ ସୂଚନା ସରକାର ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କ'ଣ ରହିଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଭଳିଆ କି ଏଭଳିଆ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 5ଟି ରାଜ୍ୟରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। କହିଛନ୍ତି ଯେ ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଅନୁଦାନ ଆମନ୍ତ୍ରଣ କରାଯିବ। ଜମି ନଦେଲେ ଫେରିଯିବ ଆବେଦନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ। ତ ଭୂମିହୀନ ହିତାଧିକାରୀ ଜମି ଯୋଗାଇବାକୁ ଓଡ଼ିଶାରେ ସମେତ 5ଟି ରାଜ୍ୟକୁ ଚିଠି ଲେଖାଯାଇଛି। କେନ୍ଦ୍ର ସରକାରଙ୍କର ଚଳିତ ମାସ ସୁଦ୍ଧା 15 ତାରିଖ ହିତାଧିକାରୀମାନଙ୍କୁ ଜମି ଯୋଗାଇ ଦିଆଯିବ। ତେବେ ଅନ୍ୟପଟରେ ଏହାକୁ ଉତ୍ତମ ପ୍ରଦର୍ଶନ କରୁଥିବା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ବୋଲି ସରକାର ଅନୁମତି ଦେଇଛନ୍ତି। ତ ଓଡ଼ିଶା ସହ ତାମିଲନାଡ଼ୁ, ବିହାର, ମହାରାଷ୍ଟ୍ର ଏବଂ ଆସାମକୁ ନେଇ କେନ୍ଦ୍ରଶାସିତ ଗ୍ରାମୀଣ ଏହି ଚେତାବନୀ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ମନ୍ତ୍ରାଳୟରେ ମହାନିବେଶକଙ୍କ ଦ୍ୱାରା ପଠାଯାଇଥିବା ଚିଠିରେ ଲେଖାହେଇଛି ଯେ 5ଟି ରାଜ୍ୟରେ ଭୂମିହୀନ ଯୋଗାଇ ଦିଆଯାଇନାହିଁ। ତ ଏହି ସମ୍ପର୍କରେ ସେ କହିଛନ୍ତି ଯେ ଏହାକୁ ଜମି ଯୋଗାଇ ଦେବା ସେହି ରାଜ୍ୟର ଦାୟିତ୍ୱ ଅଟେ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖି କହିଛନ୍ତି। ହେଲେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇନାହିଁ। ତ ଦର୍ଶକ ବନ୍ଧୁ, ତେବେ ଏବେ ଯେଉଁମାନେ ନିଜର ଜମି ପାଇନାହାନ୍ତି, ସେମାନେ ଜମି ପାଇବା ସହ ଆବାସ ଯୋଜନାର ଘର ମଧ୍ୟ ପାଇବେ। ତ ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କୁ ଆମେ କହି ରଖୁଛୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେଉଁମାନେ ଆବାସ ଯୋଜନା ପାଇଛନ୍ତି ଏବଂ କେଉଁମାନେ ଘର ପାଇଛନ୍ତି।